ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ସ୍ୱାକ୍ଷରିତ ହୋଇଛି ପ୍ରତିରକ୍ଷା ଚୁକ୍ତି। 2.6 ବିଲିୟନ ଡଲାରର ଏହି ପ୍ରତିରକ୍ଷା ଚୁକ୍ତି ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗାମୀ ଦିନରେ ଏହି ଚୁକ୍ତି ଅନୁଯାୟୀ ଯୋଗାଣ ହେବାକୁ ଥିବା ଏସବୁ ହେଲିକପ୍ଟର ହେବ ଭାରତୀୟ ନୌସେନାର ପ୍ରମୁଖ ଲଢୁଆ ଶକ୍ତି।
ଭାରତକୁ ମିଳିବ ଲଢୁଆ ବିମାନ ରୋମିଓ, ବଢ଼ିବ ଭାରତୀୟ ନୌସେନାର ଶକ୍ତି ଓ ସାମର୍ଥ୍ୟ। ଭାରତ ମହାସାଗରରେ ଚୀନ ଚିନ୍ତା କମାଇବାରେ ସହାୟକ ହେବ। ଆଜ୍ଞା ହଁ, ଆମେ ବିଶ୍ୱର ଆଗଧାଡ଼ିର ଲଢୁଆ ହେଲିକପ୍ଟର ରୋମିଓ ସମ୍ପର୍କରେ ହିଁ କଥା ହେଉଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ଅବସରରେ ଆମେରିକା ସହ ସ୍ୱାକ୍ଷରିତ ହୋଇଛି ପ୍ରତିରକ୍ଷା ଚୁକ୍ତି। ଏହି ଚୁକ୍ତି ଅନୁଯାୟୀ ଭାରତକୁ ମିଳିବ ରୋମିଓ। ନୌସେନା ଲାଗି ଆମେରିକାରୁ ଆସିବ ରୋମିଓ। କିଣାଯିବ 24ଟି ମଲ୍ଟିରୋଲ୍ ହେଲିକପ୍ଟର। ଟ୍ରମ୍ପଙ୍କ ଗସ୍ତ ସମୟରେ ଚୂଡ଼ାନ୍ତ ହୋଇଛି ପ୍ରତିରକ୍ଷା ଚୁକ୍ତି। 2.6 ବିଲିୟନ ଡଲାର ମୂଲ୍ୟର ଏହି ଚୁକ୍ତିରେ ଲାଗିଛି ମୋହର। 4-5 ବର୍ଷ ମଧ୍ୟରେ ମିଳିଯିବ ସମସ୍ତ ହେଲିକପ୍ଟର। ସ୍ୱାକ୍ଷରିତ ହୋଇଛି ଭାରତ ଆମେରିକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି। ମୋଦି ଓ ଟ୍ରମ୍ପଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏ ଚୁକ୍ତି। ଏବେ ଆସନ୍ତୁ ଜାଣିବା ହେଲିକପ୍ଟର ରୋମିଓ ସମ୍ପର୍କରେ କିଛି ଅଧିକ ତଥ୍ୟ। ବିଶ୍ୱର ସବୁଠୁ ଅତ୍ୟାଧୁନିକ ସାମୁଦ୍ରିକ ହେଲିକପ୍ଟର। ଏହାର ନିର୍ମାଣ କରିଥାଏ ଆମେରିକୀୟ କମ୍ପାନୀ ଲକହିଡ୍ ମାର୍ଟିନ। ଏହା ଆମେରିକା ନୌସେନାରେ ଆଣ୍ଟି ସବମରିନ୍ ଓ ଆଣ୍ଟି ସର୍ଫେସ୍ ୱିପନ୍ ଭାବରେ ସାମିଲ ଅଛି। ଏଥିରେ ଖଞ୍ଜା ଯାଇଥାଏ ମିସାଇଲ, ଟର୍ପେଡୋ ଓ ରକେଟ୍। ଫ୍ରିଗେଟ୍, ଯୁଦ୍ଧପୋତ, କ୍ରୁଜର ଓ ବିମାନବାହୀ ଯୁଦ୍ଧ ଜାହାଜରୁ ଏହା ଉଡ଼ାଣ କରିପାରେ। ନୌସେନାକୁ ପାଣି ଉପରେ ଓ ଭିତରେ ଲଢ଼େଇ କରିବାରେ ଏହା ଶକ୍ତି ଦେବ। ଏହା ବ୍ରିଟେନରେ ପ୍ରସ୍ତୁତ କିଙ୍ଗ ହେଲିକପ୍ଟରର ସ୍ଥାନ ନେବ। ଟ୍ରମ୍ପଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ Integrated Air Defence Weapon System କିଣିବା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ 9,000 କୋଟି ଟଙ୍କାର ଏହି ବୁଝାମଣା ସମ୍ପର୍କରେ ଏବେ ବି ଅନେକ କିଛି ସ୍ପଷ୍ଟତା ବାକି ରହିଛି। ଏଭଳି ସ୍ଥିତିରେ ରୋମିଓ କିଣିବା ନେଇ ଚୁକ୍ତି ଭାରତ ପାଇଁ ବେଶ୍ ଲାଭଦାୟକ ହେବ। ହେଲିକପ୍ଟର ରୋମିଓ ଭାରତୀୟ ନୌସେନାର ଆବଶ୍ୟକତା ଓ ଚ୍ୟାଲେଞ୍ଜ ପୂରଣ ଲାଗି ଏକ ସମୟ ଉପଯୋଗୀ ପଦକ୍ଷେପ। Bureau report, News 18 Odia.